ମାମା ତାର ପତାକା ପାଇଁ ଅନେଇକିନି ବସିଛି। ଆ ଆ, ତୋ ପତାକା ଅଛି, ଆ। ପତାକା ପାଇଁ ପୁରା ଅନେଇକିନି ବସିଛି ଆଜି। ଯାହା ହଉ, ମୁଁ ନେଇକି ପଳେଇ ଆସିଥିଲି। ଯା, ପତାକା ଅଛି, ଆହୁରି ଅଛି, ବ୍ୟାଚ୍ ଅଛି, ଯା ରଖିଦେବୁ ପତାକାଟା ଇଏରେ। ଏଇଟା ମୁଁ ପେପର ବାଲା ପତାକା ଆଣିଛି ତ, ଏଇଟା ଯା ଶାନ୍ତିରେ ରଖିଦେବୁ, ନହେଲେ ଏପଟ ସେପଟ ହେଇଯିବ। ଯା, ଚାଲ। ଓକେ ମାମା, ଚାଲ। ହଁ, ଓକେ, ଧନ୍ୟବାଦ। ମୁଁ ତତେ କ'ଣ ପାଇଁ ଧନ୍ୟବାଦ କରିବି? ତୁ ମୋତେ କରିବୁ ନା। ଚାଲ। ଏଇଟା ମୁଁ ଆଣିନି, ହାତରେ କିନ୍ତୁ ଲଗେଇବା ପାଇଁ ଆଣିଛି। ଆଉ ତଳେ ପଡ଼ିଲେ ସବୁ। ଆରେ, ଏଇ ନିଅ, ଏଇ ନିଅ।
ଥା, ଥା ବେଟା, ଥା, ରୁହ ରୁହ।
ସେଇ ବ୍ୟାଚ୍ଟା ବି ଭଲ ହେଇଛି ନାଇଁ? ତା ବାପା ଆଣିଛନ୍ତି।
ଏଇଟା ଆଗରୁ ରଖିଛି। ଓହୋ, ଏଇଟା। ଏଇଟା ହାତ, ଏଇଟା ମାରିବ ହାତରେ।
ଏଇଟା ଭଲ ହବ ନାଇଁ କି?
ଏ କାଲି ସକାଳେ ପିନ୍ଧିବୁ ନା।
କଷ୍ଟ ହବନି। ହଁ, ଲଗା। ତାର ହଉନି। ତାର ଛୋଟିଆଟା ଜାଣି ଶୁଣି ଆଣିଲେନି, କ'ଣ ପାଇଁ ନା ବ୍ଲଡଟା କ୍ଲଟ୍ ହବ ନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନୁହେଁ।
ଜୟ ଆଉ କଣ?
ଏଇଟା ପତାକା, ପତାକା।
ପତାକା କଥା କୁହ ଆଜି, ଜୟ ଜଗନ୍ନାଥ ନୁହଁ।
ଜୟ ହିନ୍ଦୁ, ଜୟ ମୁସଲମାନ, ଜୟ ଖ୍ରୀଷ୍ଟିଆନ।
ହଁ, ସବୁ ଜୟ।
ସବୁ ଜୟ।
ଇଣ୍ଡିଆ ମାନେ ସବୁ ଜୟ।
ଜୟ। ମସ୍ତ ହେଲା ରେ ମାମା। ଏଇଟା ଲାଗୁ ଏଇଠି, ମୁଁ କାଲି ସକାଳୁ।
ଆଉ ଗୋଟେ ଅଛି ବ୍ୟାଚ୍, ଦେଖିଦିଅ ନା।
ଗୋଟେ
ଭିତରେ ଗୋଟେ ବ୍ୟାଚ୍ ଅଛି, ଛୋଟିଆ ବ୍ୟାଚ୍ଟେ।
ଇଣ୍ଡିଆଟା କୋଉଠି ରଖିଥିଲି ମୁଁ ଏଇଟା, ଏମାନେ ସବୁ ଛୋଟ ହିସାବରେ କିଣି ଆଣି ଅଛି, ରଖିଛି, ଅଛି, କୋଉଠି ଅଛି?
ସେମାନେ?
ଗୋଟେ ପିତ୍ତଳର ଥିବ।
ଆଉ ରଖିଛି, ସେମାନେ ଆଗ ରଖିଛି ଗୋଟେ କୋଉଠି ଅଛି? ମତେ ଏଇଟା ନଜର ଥିଲା ତ ବାହାର କରିଦେଲି।
ଲଗେଇ ଦିଅ ଏଥିରେ ତାକୁ।
ଟିକେ ଲଗ।
ଆରେ, ଡ୍ରେସରେ ଲଗେଇବ ମାମା, ସ୍କୁଲ ଡ୍ରେସରେ।
ନାଇଁ, ଲଗ ଟିକେ।
ଟିକେ ଲଗେଇବା, ହଉ।
ହଉ, ଲଗେଇକି ବୁଲୁ। ବଢିଆ ହେଇଛି।
ଏଇଟା ରଖିଛି ପିଲା।
ଏଇ ମାମା, ବଢିଆ।
ଏଇଟା ସକାଳୁ ଧରିଯିବୁ ଆଁ।
ତଳେ ରଖନି, ତଳେ ରଖନି ପତାକା। ପତାକା ତଳେ ରଖନ୍ତିନି, ଉପରେ ରଖ। ବେଳେ ବେଳେ ଅନ୍ୟମନସ୍କର ଏମିତି ହେଇଯାଏ ନାଇଁ? କିନ୍ତୁ କୁହନ୍ତି ପତାକା ଏମିତି ତଳିଆ ହବନି, ଏମିତି ନୁଏଇବନି। ହେଲେ ଯୋଉଠି ସବୁ ପତାକା ବିକ୍ରି କରୁଛନ୍ତି, ସେଠି ସବୁ ଏମିତି ନୁଏଇକି ହିଁ ବିକ୍ରି କରୁଛନ୍ତି। ଖୁସି। Happy independence day. ତ ଝିଅ ମୋର ଅଲରେଡ଼ି ସ୍କୁଲ ଯାଇସାରିଲାଣି, ସ୍କୁଲରୁ ଛୁଟି ବି ହେଇସାରିବଣି। ଏଯାଏଁ ମୁଁ ଯାଇନି, ଏବେ ଯିବା, ତାକୁ ନେଇକିନି ପଳେଇ ଆସିବା। ଆଉ ଆଜି ମୁଁ ଟିକେ ସ୍ପେଶାଲ୍ କିଛି ଭିଡ଼ିଓ ବନେଇ ପାରିଲିନି। ସବୁଥର ମୁଁ ଗଲାବେଳକୁ ଜାତୀୟ ପତାକା ଦେଖେଇ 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 ଦେଖେଇକି ଯାଏ, କିନ୍ତୁ ଏଇଥର ସେମିତି କିଛି ହେଇପାରିନି। ସକାଳୁ ଆଜି ମୋ ନିଦ ଟୋଟାଲ୍ ଭାଙ୍ଗିଲାନି। ବାବୁ ନେଇକିନି ଝିଅକୁ ଛାଡ଼ିକିନି ଆସୁଛନ୍ତି ସ୍କୁଲରେ, ଆଉ ମୋର ପାଳି ପଡ଼ିଛି ଯେ ମୁଁ ତାଙ୍କୁ ଧରିକି ଆସିବି ଝିଅକୁ। ଆଉ 9ଟା ବେଳେ ସେ କହିଥିଲେ ଆସିକି ଝିଅକୁ ନେଇକିନି ପଳେଇବ, ହେଲେ ମୁଁ ଲେଟ୍ ହେଇସାରିଲିଣି। କିଛି ଡେରି ନ କରିକି ଯିବା ଆଉ ତାକୁ ଧରିକି ଆସିବା। ହେଇଗଲା 10ଟା 10। ମାମା ତାର କ'ଣ କଲୁ ମାମା ସେଠି ଯାଇକି ସ୍କୁଲରେ?
ସ୍କୁଲରେ ମୁଁ ପ୍ରାର୍ଥନା କରିଲି।
ପ୍ରାର୍ଥନା କଲ, ଆଉ କ'ଣ କଲ? ବାବା ଆସିନାହାନ୍ତି? ଚାଲ, ଆମେ ଖାଇବା। ଚାଲ ଚାଲ, ବସ। ଫ୍ୟାନ୍ଟା ନେବ ତ। ମୁଁ ଖାଇବା ନେଇ ଆସିଛି ଆଜି ବାହାରୁ, ବ୍ରେକଫାଷ୍ଟ। ଚାଲ, ଇଟିଲି, ବରା, ଆଳୁଚପ, ଘୁଗୁନି, ଏଇ ତ। ଆଉ ଖାଇଲା ପରେ ସମସ୍ତଙ୍କୁ ଚା ଦେଇଦେବା, ଆଉ ଚା ପରେ ଲଞ୍ଚର ପ୍ରିପାରେସନ୍ କରିବା। ଲଞ୍ଚ ପାଇଁ ଆଜି ମୁଁ ପ୍ରିପେୟାର କରୁଛି ଭାତ ଆଉ ତା ସହିତ କୋଳଥ ଡାଲି। କୋଳଥ ଡାଲିରେ ପକାଇଦେବା ଆମ୍ବୁଲ। ଭାତ, କୋଳଥ ଡାଲି ଆଉ ସୋୟା ଚଙ୍କ୍ସ ନାହିଁ, ସୋୟା ବଡ଼ି, ସୋୟା ବଡ଼ି ଆଳୁକୁ ମାଖ ମାଖ କରି କଷା କରିବା। That's it. କହିବାକୁ ଭୁଲି ଯାଇଛି ତ, ଆଜି ମୁଁ ଏଗେନ୍ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଛି। କେମିତି ଲାଗୁଛି କୁହ? ଏଇଟା ଡ୍ରେସ୍ ଆଉ ତା ସହିତ ଏଇଟା ପ୍ୟାଣ୍ଟ କିଣିକି ଯେଉଁକି ଆସିଥିଲି। ତ ବାରମ୍ବାର ଲାଗୁଛି ପଛଆଡ଼େ କ'ଣ ହେଇଯାଉଛି। ତ ଏଇଟା ଡ୍ରେସ୍ ଅଛି ଆଉ ତା ସହିତ ବ୍ଲାକ୍ କଲର୍ ପ୍ୟାଣ୍ଟ କିଣିକି ନେଇକି ଆସିଥିଲି, କିନ୍ତୁ ଡ୍ରେସ୍ଟା ନା ବହୁତ ହି ବହୁତ ହି ଲମ୍ବା ହେଇଗଲା, କାଟିବାକୁ ପଡ଼ିବ ୟାକୁ। ଏତିକି ହେଇଥିଲେ ଠିକ୍ ଲାଗିଥାନ୍ତା, ଏତିକି। ଚା କେବେ ପିଏନି, କିନ୍ତୁ ବହୁତ ଦିନ ପରେ ଆଜି ମୁଁ ଟିକେ ଚା ଟେଷ୍ଟ କରିବି। ଚିନି କମ୍ ଅଛି, ବଟ୍ ଡିଲିସିୟସ୍। ତ 11:30 ହେଇଗଲାଣି। ମୁସ୍କିଲରେ ମୋ ପାଖରେ ଏବେ ଗୋଟେ ଘଣ୍ଟା ଟାଇମ୍ ଅଛି। ମୋ ପାଖରେ କୋଳଥ ଡାଲି ବହୁତ କମ୍ ଥିଲା, ସେଥିପାଇଁ ମୁଁ ଏଠି ବାଇଗଣ, କଖାରୁ ଆଉ ଅମୃତଭଣ୍ଡାକୁ କାଟି ଦେଇଛି। ଆଉ ତା ସହିତ ସେଥିରେ ମୁଁ ଆଳୁ ବି ସିଝେଇ ଦେବି। ଆଳୁକୁ ମୁଁ ଭଲ ଭାବରେ ଧୋଇ ସାରିଛି, କିନ୍ତୁ ଚୋପାର କଲର୍ ତ ସେମିତି, ଆଉ କ'ଣ କରାଯିବ? ତ ସେଥିପାଇଁ ୟାକୁ ଏକାବେଳେ ସବୁ ସିଝେଇ ଦେବା। ତାପରେ ଆମେ ଆମର ସୋୟା ଚଙ୍କ୍ସର ତରକାରୀ କରିବା ଏଇ ଆଳୁକୁ ନେଇକି।
ମାମା, କ'ଣ ହଉଛି?
ବାହାଘର ହେଇଥିଲା।
ବାହାଘର ହେଇଛୁ?
ମୋ ଭାଇ ଆସିଥିଲା।
ତୋ ଭାଇ ଆସିଥିଲା ବାହାଘରରେ?
ମୋ ଭାଇ କୁକୁ ଦେଇଥିଲା।
ତମ ଭାଇ କୁରକୁରି ଦେଇଥିଲା ବାହାଘରରେ? ଇଏ ବୋଉ, ଭଲ ଆଉ। ଏବେ ନୁହଁ, ବଡ଼ ହେଲେ ବାହା ହୁଅନ୍ତି, ଏବେ ବାହା ହୁଅନ୍ତିନି, ହେଲା?
ନାଇଁ, ମୁଁ ଛୋଟ ବେଲା ନା, ମୁଁ ପିଙ୍କି ତା କପା ପିନ୍ଧୁଛି।
ପିଙ୍କ କଲର କପଡ଼ା ପିନ୍ଧିକି ବାହା ହେଇଥିଲୁ ଛୋଟବେଳେ? ନା ନା ନା, ଏବେ ବାହା ହୁଅନ୍ତିନି, ବଡ଼ ହେଲେ ବାହା ହୁଅନ୍ତି।
ନାଇଁ ତ, ତମେ ବଡ଼ ନା, ମୁଁ ଛୋଟ ହେଲା।
ହଁ, ତୁ ଛୋଟ, ଏମିତି ହୁଅନ୍ତିନି ମାମା, ହେଲା?
ମୁଁ
ଯା ଯା, ଖୋଲିକି ବସି ପଡ଼ିବୁ, ଯା। କମ୍ବଳ ଘୋଡ଼େଇକି ବାହାଘର ହଉଛି ବସି, ଯା। ତ କୋଳଥ ଡାଲି ଏଠି ହେଇଯାଇଛି ଆଉ ଡାଲିକୁ ମୁଁ ଟିକେ ଘୋଟଣାରେ ଘୋଟି ଦେଇଛି। ଜାଣିଛନ୍ତି ତ, କୋଳଥ ଡାଲି ଟିକେ ସିଝିବା ପାଇଁ ଅସୁବିଧା ହୁଏ। ତ ଏବେ ୟାକୁ ଛୁଙ୍କ ମାରିବା। ମୁଁ ନା ଆମ୍ବୁଲ ବତୁରେଇବାକୁ ଭୁଲି ଯାଇଥିଲି, ସେଥିପାଇଁ ଗରମ ପାଣିରେ ତାକୁ ଏବେ ପକେଇଛି। ଏଠି ମୋର ସୋୟା ଚଙ୍କ୍ସର ଯେଉଁ ମସଲା ହେବା କଥା ସିଏ ରେଡ଼ି ହେଇଯାଇଛି, ତ ୟାକୁ ବି କାଢ଼ିଦେବା ଆଉ ଏଇଠି ଆମେ ଛୁଙ୍କ ମାରିଦେବା। ଚାଲ, ଏବେ ଛୁଙ୍କ ମାରିବା। ସୋରିଷ, ରସୁଣ ଛେଚା, ଶୁଖିଲା ଲଙ୍କା, ଭୁର୍ସୁଙ୍ଗା ପତ୍ର। ରସୁଣ ଭଜା ହେଇଗଲା, ଏବେ ପଡ଼ିବ ଡାଲି। ଦେଖିଲ, ବମ୍ ଫୁଟିଲା ନା? କିଛି ନୁହଁ। କ'ଣ ହେଲା?
ଏଟା କ'ଣ ବନେଇଛୁ?
କୋଳଥ ଡାଲି।
ଠିକ ଅଛି।
ଗୋଟେ କଥା କହିବି, ମୁଁ ହଳଦୀ ପକେଇବାକୁ ଭୁଲି ଯାଇଛି। ବସ୍, କିଛି କାହାକୁ କହିବିନି, ଦେଇଦେବି ସମସ୍ତଙ୍କୁ। ତ ଏଇଠି ମୁଁ ଜଲ୍ଦି ଜଲ୍ଦିରେ ଗୋଟେ ରାଇତା ବି ବନେଇ ଦେଇଛି। ଏଥିରେ ପଡ଼ିଛି ଗାଜର କଦୁକସ ହେଇଛି, କାକୁଡ଼ି ବି କଦୁକସ ହେଇଛି, ନଡ଼ିଆ ଏଥିରେ ଛୋଟ ଛୋଟ କାଟିକି ପକେଇଛି, ଦହି, ଲୁଣ, କଞ୍ଚା ଲଙ୍କା ଆଉ ତା ସହିତ ଧନିଆ ପତ୍ର। ତ ଚାଲ, ସମସ୍ତଙ୍କର ବାଢ଼ିଦେବା। ଟାଇମ୍ ଏବେ ପୁରା ପରଫେକ୍ଟ 12:30 ହେଇଯାଇଛି। ବାବୁ ଏବେ ଖାଇବେ, ଖାଇକି ରେଡ଼ି ହେଇକି ତାଙ୍କୁ ପୁଣି ନେଇକି ଛାଡ଼ିବି ବୋଧେ ବସ୍ ଷ୍ଟାଣ୍ଡରେ, ତ ସେ ଯିବେ ଅଫିସ୍। କ'ଣ ରାସ୍ତାରେ ପୁରା ପାଣି ଭର୍ତ୍ତି। ଏମିତିଆ ସ୍ତ୍ରୀ କୋଉଠୁ ପାଇବ କେଜାଣି?
କେମିତି?
ଏମିତିଆ ରୋଷେଇ କରିବ, ଖାଇବାକୁ ଦବ, ପୁଣି ନେଇକିନି ଅଫିସ୍ ପାଇଁ ଛାଡ଼ିଦବ ବସ୍ ଷ୍ଟାଣ୍ଡରେ।
ଆଚ୍ଛା।
କି ପୁଣ୍ୟ କରିଥିଲ କେଜାଣି ପୂର୍ବ ଜନ୍ମରେ?
ଦରକାର ନାହିଁ ସେ ପୁଣ୍ୟ।
ତମେ ତ କହୁନ, ମୁଁ ନିଜେ କହିକି ନିଜକୁ ଖୁସି ହେଇଯାଉଛି।
ହଁ।
ହୁଁ, କ'ଣ?
ମୁଁ ତ କହୁଛି ବାଇକରେ ପଳେଇବି।
ସକାଳେ ଯିବ, ଝିଅକୁ ନେଇକିନି ଛାଡ଼ି ସ୍କୁଲରୁ ଧରିକି ଆଇବ, ବ୍ରେକଫାଷ୍ଟ ଧରିକିନି ଆଣିକି ବାଢ଼ିକି ଦବ, ଖାଇଲା ପରେ ପୁଣି କହନ୍ତି ଟ୍ରେ ନେଇକିନି ରଖିଦବ।
ଆଚ୍ଛା। ହଉ।
ତମେ ଗ୍ରେଟଫୁଲ୍ ଫିଲ୍ କରୁନ ତ ମୁଁ ତମକୁ କରେଇ ଦଉଛି।
କରୁଛି କରୁଛି।
ଚାଲ, ନେଇ ଛାଡ଼ି।
ଚାଲ ଯିବା।
ଚାଲ ସାର୍।
ହୁଁ।
ଥଣ୍ଡା ଏକୁଟିଆ ପିଇବ, ମତେ ଦବନି?
ମୁଁ ବୋତଲଟା ନେଇକି ପଳେଇବି।
କ'ଣ ପାଇଁ? ଏବେ ବା ତମକୁ ଜ୍ୱର ହେଇଥିଲା।
ଥଣ୍ଡା ତ ଏବେ ବି ଧରିଛି।
ତାହେଲେ?
ଆରେ, ମୁଢି ମିକ୍ସଚର ଟିକେ ଧରିବି, ସବୁ ମୁଢି ମିକ୍ସଚର ନାହିଁ।
ବି ସିଫ୍ଟରେ ମୁଢ଼ି ମିକ୍ସଚର, ବାଦାମ, ନଡ଼ିଆ, ଏଇଟା ହିଁ ଗୋଟେ ଭଲ ଖାଇବା ନା?
ଭଜା ବାଦାମ ଥିଲା ନା?
ନା, ଭଜା ବାଦାମ ନାହିଁ, କଞ୍ଚା ବାଦାମ।
ବୋଉ ଭାଜିକି ସେଦିନ ଛାଡ଼ି ଛଡଉଥିଲେ।
ନାଇଁ, ଏଇଟା ଭଜା ହେଇନି।
ଚୋପା କେମିତି ଛଡେଇଲେ ତାର?
କଞ୍ଚାରେ ବି ଚୋପା ଛଡ଼େଇ ହବ। ଖାଇଲି ପିଇଲି, ସାର୍ଙ୍କୁ ନେଇକି ଛାଡ଼ିଦେଲି ତାଙ୍କର ବସ୍ ଷ୍ଟାଣ୍ଡରେ। ଆଉ ତାପରେ ଘର ଦ୍ୱାର ଝାଡ଼ୁ ପୋଛା ସବୁ କରିଦେଇଛି। ପୋଛା ତ ନାହିଁ, ଝାଡ଼ୁ କରିଛି। ପୋଛା ଆମର 2 ଟାଇମ୍ ହେବ, ଗୋଟେ ହେଉଛି ବୁଧବାର ଦିନ ଆଉ ଗୋଟେ ହେଉଛି ରବିବାର ଦିନ। ରବିବାର ଦିନ ମୁଁ କରିଦେଉଛି, ବୁଧବାର ଦିନ ବୋଉ କରିଦେଉଛନ୍ତି, ଏମିତି ଚଲେଇଛୁ।
ଚାଲ ପାର୍ସଲ ଖୋଲିବା।
ଆଉ ଆମର ବର୍ତ୍ତନ ସଫା କରିବା ପାଇଁ ଏବେ ଜଣେ ଦିଦି ଆସୁଛନ୍ତି, ତ ସିଏ ତାଙ୍କର ବର୍ତ୍ତନଟାକୁ ସଫା କରିଦେଉଛନ୍ତି। ତ ଆମର ସେଇ କାମଟା ଆଉ ଏବେ ନାହିଁ ନେ। ଆଜି ସବୁଠୁ ବେଶୀ ଟେଷ୍ଟି ହେଇଥିଲା ଯଦି, ସେଟା ହେଉଛି କୋଳଥର ଡାଲିଟା, ଡାଲି ତ ନୁହଁ, ଡାଲମା। ସେଇଟା ବହୁତ ହି ବଢ଼ିଆ ହେଇଥିଲା, ମାନେ ସମସ୍ତେ ବହୁତ ମନ ଖୁସିରେ ଆଜି ଖାଇ ଦେଇଛନ୍ତି। ମାନେ ଏତେ ଭଲ ହେଇଥିଲା ଯେ ମୋ ନିଜ ପାଇଁ ଖାଇବା ଆଜି ବଞ୍ଚି ନଥିଲା। ଖାଲି ଏତିକି ଟିକେ ସୋୟା ଚଙ୍କ୍ସର ମସଲା ବାକି ଥିଲା, ଆଉ ଯେ ମୁଁ ଭାତରେ ଦହି ଗୋଳେଇ ଖାଇଛି, କାରଣ କିଛି ବଞ୍ଚିଲାନି। ମାନେ ଏତେ ଟେଷ୍ଟି ହେଇଥିଲା, ସମସ୍ତେ ଆଜି ପଚି ପାଚିକି ଖାଇଦେଲେ। ଏଇଟା ବହୁତ ଦିନ ପରେ ଏମିତି କିଛି ହେଇଛି ମୋ ସହିତ। ମୁଁ ବନେଇଛି ତ ବହୁତ ସାରା ଷ୍ଟାଇଲର ଜିନିଷ, କିନ୍ତୁ ସିମ୍ପଲ୍ ଖାଦ୍ୟରେ ବି ଏତେ ଇଏ ଟେଷ୍ଟି, ଲୋକମାନେ ଶାନ୍ତିରେ ଦିନ ପରେ ଏମିତି ଶାନ୍ତିରେ ମାନେ ମୋ ପରିବାର ଲୋକ ଖାଇଛନ୍ତି। ତ ଏବେର କାମ ହେଉଛି କି ମୋର କିଛିଟା ଭିଡ଼ିଓ ଏଡ଼ିଟିଂ ବାକି ଅଛି। 2 ଦିନ ପୂର୍ବରୁ କିଛି କିଛି ଯେଉଁ ଭିଡ଼ିଓ ବନେଇଥିଲି ନା, ସେଗୁଡ଼ାକ ଏଡ଼ିଟ୍ ହିଁ ହେଇନି। ଏଇ ଭିଡ଼ିଓଟା ଠିକ୍ ଆଜି ସ୍ୱାଧୀନତା ଦିବସ ନା, କାଲି ପଳେଇ ଆସିବ, କିନ୍ତୁ ତା ପୂର୍ବରୁ 2 ଦିନର ଭିଡ଼ିଓଟା ସେଗୁଡ଼ା ଏଡ଼ିଟ୍ ଫେଡ଼ିଟ୍ କିଛି ବି ହେଇନି। ତ ସେଗୁଡ଼ାକ ମୁଁ ଭାବୁଛି ତା ପରେ ପକେଇବି, ମାନେ ସ୍ୱାଧୀନତା ଦିବସର ଏଇ ଭିଡ଼ିଓଟା ପଡ଼ିଲା ପରେ ପକେଇବି। ତ ଏଇଭଳିଆ ଟିକେ ଏଡ଼ିଟିଂ ପାଇଁ ଆଜିକାଲି ଟିକେ ସମୟର ଅଭାବ ହେଉଛି, ସେଥିପାଇଁ ସପ୍ତାହକୁ ଗୋଟେ ଦୁଇଟା ଦିନ ତ ଆପଣମାନଙ୍କ ପାଇଁ ଭିଡ଼ିଓସ୍ ବି ଆସୁନି। ଆପଣମାନେ ଜାଣିଥିବେ, ଯେତେବେଳେ ଆସୁନି ଲଗେଇ ଲଗେଇ 2 ଦିନ ଆସୁନି, ତ ଏହା ହେଇଯାଉଛି ଆଉ ଟିକେ ପରିସ୍ଥିତି ଟିକେ ସେମିତି ହେଇଯାଉଛି।
ଚାଲ ପାର୍ସଲ ଖୋଲିବା।
ଆଉ ମୋର ଗୋଟେ ପାର୍ସଲ ଆସିଛି, ଏଇଟା ଆକ୍ଚୁଆଲି ପର୍ପଲରୁ ଆସିଥିଲି। ପର୍ପଲର ଏଇଟା ମାନେ
I know you.
ଗୋଟେ କୋଲାବୋରେସନ୍ ଆସିଥିଲା, କିନ୍ତୁ କ'ଣ ପାଇଁ କେଜାଣି କୋଲାବୋରେସନ୍ଟା କ୍ୟାନସଲ୍ ହେଇଯାଇଛି, କାହିଁକି ମୁଁ ଜାଣିନି, ବଟ୍ ହଁ ମାମା।
ମାମା, ମାମା, ପାର୍ସଲ ଖୋଲିବ, ଚାଲ।
ପାର୍ସଲ ଖୋଲିବା? ଏବେ ଖୋଲିବାନି, ଏଇଟା ଥାଉ। ଯେତେବେଳେ ଏଇଟା ପୁଣି ଆସିବ ସେତେବେଳେ ଖୋଲିବା, ହେଲା?
ନାଇଁ।
ରଖିଦିଅ।
ଏବେ ଖୋଲା।
ନାଇଁ, ଏବେ ଖୋଲ ନା।
ଖୋଲା।
ବସ, ପାର୍ସଲ ଖୋଲିବା। ପାର୍ସଲ କେମିତି ଖୋଲାଯାଏ?
ଫୁଡ଼ିକି।
ଉଡ଼ିକି। ମାମା, ତୁ ମତେ କହିଲୁନି ସ୍କୁଲରେ କ'ଣ ହେଲା ଆଜି?
ଭାରତ ମାତା ଜୟ।
ଭାରତ ମାତା କି ଜୟ ହେଇଗଲା।
ଦେଖୁନୁ, ଆମର ଓଡ଼ିଶାରେ ଆସିଛି।
ଓଡ଼ିଶାରେ ଆସିଛି? କ'ଣ ଓଡ଼ିଶାରେ ଆସିଛି? ବସିଯା, ତ ଦେଖାଯାଉନି। ତ ଏଇଟା ଗୋଟେ ପିଲ୍ ଅଫ୍ ମାସ୍କଟା ଆସିଛି, ଗୋଲ୍ଡ, ଗୁଡ୍ ଭାଇବ୍ସର ଗୋଲ୍ଡର ପିଲ୍ ଅଫ୍ ମାସ୍କ। ପର୍ପଲ୍ର ମୁଁ ବହୁତ ସାରା ବ୍ରାଣ୍ଡ ସହିତ କରିଛି କାମ। ୱାନ୍ NY ବେର ସହିତ କରିଛି, ସୁଇସ୍ ବିୟୁଟି ସହିତ କରିଛି ଥରେ, NY ବେର ସହିତ ବହୁତ ଥର କରିଛି। ଆଉ ଗୋଟେ ବ୍ରାଣ୍ଡ ଥିଲା ନା, ଡର୍ମଡକ୍ ସହିତ କରିଛି। କିନ୍ତୁ ଗୁଡ୍ ଭାଇବ୍ସର ପ୍ରଥମ ଥର। ନାଇଁ, ୟା ପୂର୍ବରୁ ବି ଗୋଟେ ଥର ଆଇଥିଲା। ହଁ, ଗୁଡ୍ ଭାଇବ୍ସ ସହିତ ବି କରିଛି। ତ ତାହେଲେ ବଞ୍ଚିଛି କେଉଁ ବ୍ରାଣ୍ଡ ସହିତ? ପର୍ପଲ୍ର ବହୁତ ସାରା ବ୍ରାଣ୍ଡ ସହିତ ବଞ୍ଚିଛି, ଯାହା ସହିତ ବିଲକୁଲ ଏପର୍ଯ୍ୟନ୍ତ ଯାଏ କୋଲାବୋରେସନ୍ ହେଇନି। ଭଗବାନ କରନ୍ତୁ ସମସ୍ତଙ୍କ ତରଫରୁ ଥରେ ଥରେ ତ ଆସୁ ଆଟଲିଷ୍ଟ। ଚାଲ, ଏଇଟା ଥାଉ, ଏବେ ଏଇଟାର ଶୁଭାରମ୍ଭ କରିନଥିବା, ଥାଉ। ତାର କୋଲାବୋରେସନ୍ର ଡିଟେଲ୍ସ ଆସୁ, ତାପରେ କରିବା ଏଇଟା। ତ ମୁଁ ଆଉ ମାମା ମିଶିକି ବାହାରିଛୁ ଗୋଟେ ସାଙ୍ଗ ଘରକୁ। ମୋ ଟିକିଲିଟା ଗାୟବ ହେଇଗଲା, ଲଗେଇବାକୁ ପଡ଼ିବ। ତ ମୁଁ ଆଉ ମାମା ମିଶିକି ବାହାରିଛୁ ଗୋଟେ ସାଙ୍ଗ ଘରକୁ। ତାଙ୍କର ଗୋଟେ ଛୋଟ ଝିଅଟେ ଅଛି, ତ ମାମା ବହୁତ ଏକ୍ସାଇଟେଡ଼ ଯିବା ପାଇଁ। ଆଉ ମୋର ସେ ସାଙ୍ଗ ଯେହେତୁ, ମୁଁ ବି ଯିବି। ଚାଲ ଯିବା, ଦେଖା କରିବା ତାଙ୍କ ସହିତ। ମୋ ବ୍ଲଗ୍ରେ ଆଜି ସେମାନେ ବି ଆସିବେ। ଆଉ ଚାଲ ଚାଲ। ସାଙ୍ଗ ସାଙ୍ଗ ଖୋଜୁଛି ସେ। ଆର ଘରେ, ଆର ଘରେ, ଏଇଠି ନାହିଁ, ସେଇ ଘରେ। ତ ସେ ଆଣିଛି ତା ପାଇଁ କ'ଣ ଥଣ୍ଡା ଫଣ୍ଡା ଧରିକି ଆସିଛି, ମିଲ୍କ ସେକ୍ ଧରିକି ଆସିଛି। କାହିଁ ସାଙ୍ଗ? ଏଇ ଭିତରେ ର, କଲିଂ ବେଲ୍ ବଜେଇବା। ତାଙ୍କର କେତେ ସୁନ୍ଦର ଗଛପତ୍ର ଲଗେଇଛନ୍ତି, ବଢ଼ିଆ। ଆସିବ ତ ସାଙ୍ଗ ଏବେ। ତୋ ସାଙ୍ଗ ଯଦି ଶୋଇପଡ଼ିଥିବ, କାନ୍ଦିବୁନି, ହେଲା? ମାମାର ଡ୍ରେସଟା କେମିତି ହେଇଛି? ଏଇଥର ଯେଉଁ କିଣିଥିଲି ସେଇଟା, ସେଇ ଡ୍ରେସଟା। ଦେଖିଲୁ କ'ଣ ଆଣିଛୁ ସାଙ୍ଗ ପାଇଁ? ସାଙ୍ଗ ପାଇଁ କ'ଣ ଆଣିଛୁ? ଲୁଚେଇକି ଆଣିଛି, ପଛପଟେ ରଖିଛି।
ମୁଁ କରିବି।
ହଁ, ତମ ଝିଅ ଶୋଇପଡ଼ିଛି କି? ଶୋଇପଡ଼ିଛି କି ଝିଅ? ଦେଖ ଦେଖ, ଚପଲ ଖୋଲ। କହିଲା ଏଇଟା ସାଙ୍ଗକୁ ଲୁଚେଇକି ଆଣିଛି, ପଛପଟେ ପୁଣି ରଖିଛି। ମୋତେ କମ୍ପ୍ଲେନ୍ କଲେ, ତମ ବ୍ଲଗ୍ ଦେଖିକି ମୁଁ 400 ଟଙ୍କା ଫୁଙ୍କିଦେଲି, ମୋର ଜମା ହଉନି।
କଟୁ ନଥିଲା, ମୁଁ କଣ କରିବି? କଟୁ ହିଁ ନଥିଲା। ତମେ ଏଇନା କାଟୁଛ ତ ହେଇଯାଉଛି। ତମେ ବତେଇଦେଲ, ମୋର ଟିକେ ଇଜି।
ଇଜି ହବ ନା? ଦେଖ, ଏଇ ଯୋଉ ଜିନିଷଟା ନା, ୟାଠୁ ପରଫେକ୍ଟ ଜିନିଷ କିଛି ନାହିଁ। ଏଟାର ଲିଙ୍କ ବି ମୁଁ ଦେଇଥିଲି ବୋଧେ ନା ସେଥିରେ?
କେଜାଣି, ମୋର ମନେ
ମେ ବି ବୋଧେ ଲିଙ୍କ ଦେଇଥିଲି। ତ ସେ କହୁଛନ୍ତି କି ଏଇଟାରେ ତମର ଜମାରୁ କଟୁନି, କଟୁନି, କଟୁନି। ସେ କ'ଣ କରୁଛନ୍ତି, ୟାକୁ ଏମିତି ଦେଇକିନା ଏଇଟାକୁ ଦବଉଥିଲେ ପୁସ୍। କିନ୍ତୁ ଏଇ ପୁସ୍ଟାର ଏଇଟାର କାମ ନାହିଁ। ଏଇଟା ଆକ୍ଚୁଆଲି ବେଳେବେଳେ ଏଇଠି ଯେଉଁ ଖଣ୍ଡିଆ ଖଣ୍ଡିଆ ଗୁଡ଼ା ରହିଛି ନା, ସେଇଗୁଡ଼ା ବାହାର କରିବା ପାଇଁ ଏଇ ପୁସ୍ଟା। ଏଇ ପୁସ୍ଟା ଯଦି ଦେଇଦେବ, ଦେଖ, ଏଇଟା ପୁସ୍ କର, ଦେଖିବ ତା ଭିତରେ ଯେତେ ସବୁ ଆବର୍ଜନା ଥିବ ସେଇଟା ବାହାରିଯିବ। ଦେଖ, ଏଇଟା ଗାଜରର କିଛି କିଛି ଲାଗିଥିଲା, ତ ସେଇଟା ବାହାରିଗଲା। ଏଇଟା ତା ପାଇଁ ନୁହଁ, ହେଲା? ଆଉ ଏଇଠି ମୁଁ ବସିକି ତାଙ୍କର ସବୁ କାକୁଡ଼ି, ଗାଜର ସବୁ କାଟିକି ତାଙ୍କୁ ଦେଖାଉଛି। ଦେଖ କେତେ ସହଜରେ କଟୁଛି। ନିଅଲ ଭାଉଜ, ଏଇଟା ତମେ ଧର।
Thank you.
ଏଇଟା ତମେ ଧର।
କୋଉ ଫୋନ୍?
ଦେଖୁନ କ'ଣ କରିବାର ଅଛି। ଏଇଟା ଯେମିତି ଗାଜର, ଗାଜର ବି ସବୁଠୁ ଷ୍ଟ୍ରଙ୍ଗ ତ ଏଇ ଗୋଟାଏ ହିଁ ରହେ ନା? ଗାଜରଟା ହିଁ ସବୁଠୁ ଷ୍ଟ୍ରଙ୍ଗ ନା ଯେତିକି ଭେଜିଟେବଲ୍ସ ଭିତରେ?
ହଁ। ଗାଜର ହିଁ।
ତ ସବୁବେଳେ ଏମିତି ରାଉଣ୍ଡରେ ତାକୁ କାଟି ପାରିବନି। ତ ମୁଁ ଯାହା ହେଲେ ଗୋଟେ ମଝିରୁ ଗଲା, କୁଆଡ଼େ ପଶିଗଲା ରେ ବାବା। ହଁ, ମଝିରୁ ଗୋଟେ ଚିରା ଦେଇକିନା ଗୋଟେ ଫ୍ଲାଟ୍ ସର୍ଫେସ୍ ତାକୁ ଦରକାର। ଆଉ ସବୁବେଳେ ଏଇଟା ଯେତେବେଳେ ଲଗେଇବ, ମୋଟା ଜାଗାଟା ଗୋଟେ ପଟେ ରଖିବ, ପତଳାଟା ପଛ ଆଡ଼କୁ ରଖିବ, ତାହେଲେ ଯାଇକିନି ଇଏ ହବ। ତ ଏଇ ଯେ ଦେଖ, ଆଉ ସବୁବେଳେ ଏଇଟା ଯେତେବେଳେ ରଖିବ, ଏଇ ସାଇଡ୍ରେ ଯୋଉ ପ୍ଲାଷ୍ଟିକଟା ଅଛି ନା, ପ୍ଲାଷ୍ଟିକ ସହିତ ଲାଗିବନି, ସେମିତି ରଖିବ। ରଖିଲ? ଏଇପଟେ ଏଇ ହାତରେ ରଖିଲି, ବାଁ ହାତରେ ଏଇଟାକୁ, ଏଇଟା ଏଇଟା ରଖିଲି, ହେଲା? ଆରେ, ଭିଡ଼ିଓ ଷ୍ଟାର୍ଟ କଲି ବୋଲି ଏବେ କଟୁନି କଣ? ଉଲ୍ଟା ହେଇଗଲା, ଉଲ୍ଟା ହେଇଗଲା, ବୁଝିପାରିଲା ନା? ଷ୍ଟ୍ରଙ୍ଗ ପାର୍ଟଟା ଏଇପଟେ ରଖିବାର ଥିଲା, ଉଲ୍ଟା ହେଇଗଲା।
ଉଲ୍ଟା ହେଲା।
ଦେଖ ଏଇଟା।
ନହେଲେ ଆଉ ଟିକେ ପତଳା କରିଦେଲେ ହବ।
ହଁ, ଏଇଟା ପୁରା ମୂଳ ପାର୍ଟଟା ଥିଲା ତ।
ହେଇଗଲା, ହେଲେ ବି।
ହେଲେ ହେଇଗଲା। ଏଇଟା ତ ପୁରା, ଏଇଟା ହଉଛି ମାନେ ଛୋଟ ପତଳା ଜାଗାଟା, କିନ୍ତୁ ଏ ବଡଟା ହେଇଥିଲେ ତ କେତେବେଳୁ କଟି ସାରନ୍ତାଣି। ଏଇଟା ଯଦି ମୁଁ ରଖିବି, ଏଇଟା ନର୍ମାଲି ସବଜି ଫବଜି କାଟିବା ପାଇଁ ନା, ଏଇ ମାନେ ସାଇଜଟା ଠିକ ଅଛି। ଏମିତି ଧରିବି, ଏମିତି କାଟିଦେବେ, ସରିଲା। ୟାଠୁ ଭଲ ମାନେ ମତେ ଲାଗେନି କିଛି ଅଛି। ମାନେ କଟର, ଆଳୁ କାଟିଦେଲି, କାକୁଡି କାଟିଦେଲି, ଗାଜର।
ସବୁ କାଟିଦେଲେ, ମୁଁ ମିକ୍ସ ଭଜା କରିଦେବି ଗୋଟେ।
ନାଇଁ, ଆକ୍ଚୁଆଲି ଅଭ୍ୟାସ ନା ଗୋଟେ ଜିନିଷ ଏତେ ଖରାପ, ମୋର ବି ଅଭ୍ୟାସ ହେଇଯାଇଛି ଛୁରୀ ଆଉ ଇଏର।
ହଁ।
ସେଥିପାଇଁ ମୋର ୟା କଥା ମନେ ପଡେନି।
ମୋର ତ ଚେଞ୍ଜ କରିବାର ଅଛି, ଯୋଉ ପ୍ଲାଷ୍ଟିକ ଚପିଂ ବୋର୍ଡ, ସେଟା ଚେଞ୍ଜ କରିବାର ଅଛି।
ମତେ ବି ପ୍ଲାଷ୍ଟିକ ଚପିଂ କରୁଛି, ମତେ ଟାଇମ ମିଳୁନି। ଚାଲ ଅର୍ଡର କରିବା।
ମୋର ଦିଟା ମୁଁ ଷ୍ଟେନଲେସ୍ ଷ୍ଟିଲ୍ ଭାବିଛି ଆଣିବି।
ଜଣେ ଭଉଣୀ ମତେ ଦି ତିନି ଥର କମେଣ୍ଟ କଲେଣି କି ତମେ ପ୍ଲାଷ୍ଟିକ ଚପିଂ ବୋର୍ଡ ଛାଡ।
ମୋ ଭାଇ ବି କହୁଛି, ସେ ଯୋଉ ସେଠି ଯୋଉ କଣ କି ପାର୍ଟିକଲ୍ସ, ଛୋଟ ଛୋଟ ମାନେ ପାର୍ଟିକଲ୍ସ ପଳେଇ ଆସେ, ହଁ।
ଛୋଟ ପାର୍ଟିକଲ୍ସ ଗୁଡା ପଳେଇ ଆସୁଛି। ତ ପ୍ଲାଷ୍ଟିକ ଆଉ ସତରେ ଛାଡି ହଉଛି? ମୁଁ ତ ଛାଡି ପାରୁନି, ମୋର ଡବାଠୁ ନେଇକି ଟିଫିନଠୁ ନେଇକି।
ଛାଡି ହବ ନାହିଁ। ମୁଁ ଧୀରେ ଧୀରେ ଚେଞ୍ଜ କରୁଛି ବା, ଏଗୁଡ଼ା କାଚ ମଗେଇଛି।
କାଚ ମଗେଇଛ ଯେ କାଚଟା ଯେତେବେଳେ ଭାଙ୍ଗିବ
ନା, ହଁ, କଲିଜାଟା ଭାଙ୍ଗି।
ହୃଦୟ ଚୁନା ଚୁନା ହବ, ହୃଦୟ ବି 10 ଭାଗରେ ଭାଙ୍ଗିବ। ତାପରେ ଯେତେବେଳେ ସଫା କରିବ ଆହୁରି।
ଗୁନୁ, ଏପଟେ ଟିକେ ହାଇ କରିଦେଲୁ।
ହାଇ ପଳେଇଲା। ତୋର କର।
ପଢିଥାନ୍ତୁ।
ପଢିଥାନ୍ତୁ, ପଢି ତ ସାରିଲୁଣି, ଆଉ କଣ ଥାନ୍ତୁ।
ପଢିଥାନ୍ତ। ଆଉ ଟିକେ ପଛକୁ ହେଇଯାଅ, ଆଉ ଟିକେ ପଛକୁ ହେଇଯାଅ। ଏଇ ସେ ବଲ୍ କବାଟଟା ଦେଇଦେ, ସେ କବାଟଟା ଦେଇଦେଲେ ବଲ୍ ଯିବନି ବାହାରକୁ।
ବାହାରକୁ ପିଙ୍ଗନି। ଇଏ ଭାଇ ଟୁ ଏକ୍ସାଇଟେଡ।
ଘରେ କଣ କଣ ଖେଳେ ସିଏ?
ଇଏ ଘରେ ସମସ୍ତଙ୍କ ସହିତ ଖେଳେ, ତା ଜେଜେବାପା, ଜେଜେମା ଦେଖୁନୁ। ଓ
ଚେଞ୍ଜ କର।
ଆମେ ମାନେ ପଳେଇ ଆସିଲୁ ମୋ ସାଙ୍ଗ ଘରୁ, ଆଉ ଏଇଠି ମାମା ବି ତାର ଆସି ସାରିଲାଣି। ଏବେ ମାମାକୁ ଭୋକ ଲାଗୁଛି, ତ ମାମାକୁ କ'ଣ ଗୋଟେ ବନେଇକି ଦବା, ଯେମିତି ସ୍ୟାଣ୍ଡୱିଚ୍ ବନେଇବା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭାବୁଛି ଓଟିଜିଟାରେ ତାର ସ୍ୟାଣ୍ଡୱିଚଟାକୁ ବନେଇବି ବୋଲି। ଆଉ ଭଲ ହେଇଥାନ୍ତା ଯଦି ମିଓନିଜ୍ ଗୋଟେ ସେଦିନ କିଣି ଦେଇଥାନ୍ତି, ବଟ୍ ମିଓନିଜ୍ ନାହିଁ ନା, ଚିଜ୍ ଅଛି, ଚିଜ୍ ଅଛି ଆଉ ବ୍ରେଡ୍ ବଟର୍ ଅଛି, ପକେଇକି ବନେଇଦେବା ଆଉ। ଚାଲ। ତ ସ୍ୟାଣ୍ଡୱିଚ୍ ଏଠି ରେଡ଼ି ହେଇଯାଇଛି। ଏଠି ମୁଁ ପିଆଜ, ଟମାଟୋ, ଗାଜର, କାକୁଡ଼ି ଆଉ ତା ଉପରେ ଚିଜ୍ ପକେଇଛି, ବଟର୍ ଲଗେଇଛି ବ୍ରେଡ଼୍ରେ। ତ ୟାକୁ ଆମେ କ'ଣ କରିବା ନା ଏମିତି ବନ୍ଦ କରିଦେବା। ବନ୍ଦ କରିଦେଇକି ଏଟାକୁ ଟୋଷ୍ଟରେ ରଖିଦେବା। ଚାଲ, ୟାକୁ ୟା ଭିତରେ ପୁରେଇବା। ଓକେ, ବନ୍ଦ କରିଦେବା। ଏଇଠି ଗୋଟେ ଟୋଷ୍ଟର ଅଛି। ଟୋଷ୍ଟ। ତ ଫାଇନାଲି ମୋ ହାତରେ ଏଇଟା ଏବେ ଚାଲିଲା। ଏବେ ଇଏ ଟାଇମ୍ ନେବ କେତେ ସମୟ ମୁଁ ଜାଣିନି। 7 minute, 0.7 minute. Okay, ଭଲ କଥା। ଗୋଟେ ଜିନିଷ ମୁଁ ଭୁଲ କଲି, କାକୁଡ଼ି ସହିତ ମୋତେ ୟାକୁ ପୁରେଇବାର ନଥିଲା, ଖାଲି ଟୋଷ୍ଟ ବନେଇବାର ଥିଲା, କାକୁଡ଼ିଟା ତା ଉପରେ ରଖିବାର ଥିଲା। ଭୁଲ ତ ହେଲାଣି, ଦେଖାଯାଉ କେମିତି ହେଉଛି। ମାନେ ୟାର ଏତେ ହିଟ୍ ଅଛି, ଏଇ ଯାଏଁ ବି ହିଟ୍ ହେଉଛି। ମୁଁ ଜାଣିନି ଏଟାକୁ ଏ କାଚ ଉପରେ ରଖିବାଟା କେତେ ଦୂର ଠିକ୍ ହବ, ମୋତେ ଟିକେ ଜଣେଇବ ତ। ନହେଲେ ଗୋଟେ କାଠର ବ୍ୟବସ୍ଥା କରିବି, କାଚ ଉପରେ ଗୋଟେ କାଠ ରଖିବି, କାଠ ଉପରେ ତାକୁ ରଖିବି। ଏଟା ବହୁତ ହିଟ୍ ହେଇଯାଉଛି, ଏଇ ଜାଗାରେ ବି ପ୍ରବଳ ହିଟ୍। ରେଡ୍ ରେଡ୍ କଲର୍ ଦେଖିକି।
ଦେଖ, ସେ ହଟ୍ ମାନେ।
ହଁ, ଏଇଟା ହଟ୍ ଯେ, ତୁ ଏଥିରେ ଲାଗିବା ଦରକାର ନି, ତୁ ଯା। ତ ସ୍ୟାଣ୍ଡୱିଚ୍ ହେଇଗଲା, ନିଅ।
ଟିଙ୍ଗେ ଟିଙ୍ଗେ।
ଯାଅ ଏଠୁ। ଟାଇମ୍ 7ଟା, ଆଉ ଏବେଠୁ ମୁଁ ମୋର ଡିନର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ଭାଉଜଙ୍କ ଘରୁ ଆଜି ଦେଖିକିନି ଆସିଲି, ତ ଏଟାକୁ ମୁଁ ପୁଣି ଥରେ କାଢ଼ିଦେଲି, କହିଲି ନାଇଁ ଏଥିରେ ହିଁ କରିବା। ଆକ୍ଚୁଆଲି ମୁଁ ୟା କଥା ଭୁଲି ଯାଇଥିଲି ଯେ ଏଇଟା ଗୋଟେ ଜିନିଷ ମୋ ପାଖରେ ଅଛି ବୋଲି। ମୁଁ ସେତେ ଦିନଠୁ ମୋର ପୁଣି ଥରେ ଛୁରୀ କଣ୍ଟାକୁ ପଳେଇ ଆସିଲି। ବେଳେବେଳେ ବହୁତ ଅଧିକା ଆସେସରିଜ୍ ନା ମନେ ରୁହେନି, କିନ୍ତୁ ଆଜିଠୁ ପୁଣି ଥରେ ଏଟାକୁ ୟୁଜ୍ କରିବି, କାରଣ ସକାଳେ ଦରକାର ତ ପଡ଼ୁଛି କି ଜଲ୍ଦି ଜଲ୍ଦି ସବୁ କାମ ହେଇଯାଉ, ହଁ ନା। ସବୁ ଯାକ ପରିବା ମୁଁ ଏ କଟରରେ କାଟି ଦେଇଛି, ଦେଖ ସବୁ ରେଡ଼ି। ମୋତେ ମଜା ଲାଗିଲା, ମୁଁ ବାଇଗଣ ଆଦି ସବୁ କାଟି ଦେଇଛି ଏଥିରେ। ବହୁତ ଅଧିକା ୟୁନିଫର୍ମ କଟ୍ ହେଇଛି, ସବୁଗୁଡ଼ା ଯେମିତି ସମାନ ସାଇଜ୍ରେ କାଟିଛି ସେମିତି ଲାଗୁଛି। ଆଉ ତା ସହିତ ଇଏ ହେଉଛି ବୁଟ ଡାଲି, ଯେଉଁଟାକୁ ବତୁରେଇ ଦେଇଛି, ଏବେ ତରକାରୀ କରିବା। ବୁଟ ଡାଲିଟା ଆଉ ଟିକେ ବତୁରିବ, ସେତିକି ସମୟ ଭିତରେ ମୁଁ କ'ଣ କରେ ନା ଅଟାଟାକୁ ଚକଟି ଦେବି। ପୁରା ଚକଟିବିନି, ଖାଲି ପାଣି ଦେଇକି ତାକୁ ଟିକେ ଜଷ୍ଟ ମଳିକି ତାକୁ ଛାଡ଼ିଦେବି। ମୁଁ ଆଜିକାଲି ସେମିତି କରୁଛି। ମୁଁ ପୁରା ମେହନତ ଲଗେଇକି ଆଉ ଚକଟା ଚକଟି କରୁନାହିଁ। ଘରେ ବି ଯଦି ଅତ୍ୟଧିକ ଲୋକ ଅଛନ୍ତି ତାହେଲେ ମେହନତ ଦେଇକି ଦଳାଦଳି କରନ୍ତୁନି, ପାଣି ଦିଅନ୍ତୁ ଅଳ୍ପକରେ ତାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଅଟୋମେଟିକାଲି 10-15 ମିନିଟ୍ ପରେ ଯେତେବେଳେ ଆସିବେ ଚକଟିବେ, ସେ ହେଇଯାଇଥିବ। ତ ମୁଁ ଅଟାକୁ କେବଳ ଏତିକି ଦଳିକି ପୁରା ଛାଡ଼ିଦିଏ, ମାନେ ପୁରା ଦଳେନି, ଖାଲି ପାଣି ଦେଇକି ତାକୁ ଏମିତି ମିଶେଇ ଦିଏ, ଏକାଠି ଛାଡ଼ିଦିଏ। ଆଉ ସେତିକି ସମୟ ଭିତରେ ନା ମୁଁ ତରକାରୀ ପତ୍ର ବସେଇଦେଲି। ବସେଇଲା ପରେ ଏତିକି ନଡ଼ିଆ କାଢ଼ିଲି, ଆଉ ତାପରେ ଦେଖିଲା ବେଳକୁ ଇଏ ଦେଖ ଅଲରେଡ଼ି ହେଇଯାଇଛି। ଏବେ ମୁଁ ଟିକେ ଜଷ୍ଟ ଚକଟିଦେବି ଆଉ ଇଏ ହେଇଯିବ। ଦେଖ, ଖାଲି ଟିକେ ସମୟ ହାତଟା ବୁଲେଇଲି ଆଉ ଇଏ ହେଇଗଲା। ସମସ୍ତେ ଖୋଜୁଥିଲା ଭାଉଜ କୁଆଡ଼େ ଗଲେ, କୋଉଠି ରହୁଲେ, ଆଉ ଦେଖାଯାଉନାହାନ୍ତି। ମୁଁ କହିଲି ସାନ ଭାଉଜଙ୍କୁ ବି ଦେଖାଉନି, କାହାକୁ ବି ଦେଖାଉନି ନା, ଯାହା କରୁଛି ନିଜ ନିଜ ଘର ଭିତରେ କରୁଛି।
ସମସ୍ତେ କହୁଛନ୍ତି ବଡ଼ ଭାଉଜ କୁଆଡ଼େ ଗଲେ, ଦେଖାଯାଉନାହାନ୍ତି, କୁଆଡ଼େ ପଳେଇଲେ, ଘର ଛାଡ଼ିକି ପଳେଇଲେ।
ବଡ ଭାଉଜର ବଡ ଭାଉଜ ଚ୍ୟାନେଲକୁ ଯାଉନାହାନ୍ତି ଦେଖିବେ। ବଡ ଭାଉଜ ଚ୍ୟାନେଲକୁ ଯାଆନ୍ତୁ, ଦେଖିବେ।
ବଡ଼ ଭାଉଜ ଚ୍ୟାନେଲ ତ ସବୁ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ ସେମାନେ ଦେଖୁ ହିଁ ଥିବେ କୋଉଠି ଅଛନ୍ତି।
ହଁ, ଯୋଉମାନେ ପଚାରୁଛନ୍ତି ନା, ସେମାନେ ଖୋଜିଲେ ବି ପାଇପାରିବେ ନା ମୋ ଚ୍ୟାନେଲଟାରେ।
ମାମା ମମି ଓଡ଼ିଆ ବ୍ଲଗ୍ସ ତ ଅଲରେଡ଼ି ଲିଙ୍କ ବି ସେୟାର କରିଥିଲି। ଓ ଗଡ୍,
ସେ ଖୋଜିବେ ଯଦି ମତେ ଭଲ ପାଉଥିବେ, ତାହେଲେ ମୋ ଚ୍ୟାନେଲକୁ ଯିବେ, ମତେ ଦେଖିବେ।
ପୁଣି ମଝିରେ ଉଠିଥିଲା ସୁନା କୁଆଡ଼େ ଗଲା। ନାଇଁ, ସୁନା ତ ଘର ଛାଡ଼ି ଯାଇସାରିଲେଣି, ତାଙ୍କର ସ୍କୁଲ ପାଖ ଯୋଉଠିକି ସେଠିକି ଗଲେ। ଆଉ
ହଁ, ତମେ ଦେଇଥିଲ, ମୁଁ ଦେଖିଥିଲି ସେଇ ଆନ୍ସରଟା।
ସେ ବହୁତ ଥର, 2-3 ଥର ଆସିଲେ, ବଡ଼ ଭାଉଜ କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ?
ହଁ, ସେଇ କମେଣ୍ଟଟା ମୁଁ ପଢିଥିଲି।
ସେଇଟାରେ ବି ଆନ୍ସର୍ ଦେଇଥିଲି। ତ ଆଜି ମୋର ଖାଇବା ରେଡ଼ି ହେଇଯାଇଛି, ସାଲାଡ଼, ତରକାରୀ, ଗୋଟେ ରୁଟି ଆଉ ନଡ଼ିଆ ଚଟଣି। Let's go and eat. Time ଏବେ 10ଟା ହେଇଗଲାଣି ଆଉ ଘରେ ସମସ୍ତେ ଖାଇସାରିଲେଣି। ଆଉ ଅଧଘଣ୍ଟା 45 ମିନିଟ୍ ପରେ ବାବୁ ଆମର ଆସିଯିବେ, ତ ତାଙ୍କୁ ମୁଁ ଗାଡ଼ିରେ ଯିବି, ନେଇକିନି ପଳେଇ ଆସିବି। ମାମା ତ ଏଇଟା ପୁରା ଶୋଇପଡ଼ିଛି, ପୁରା ଚିଟପଟାଙ୍ଗ, ତାର ଆଉ ହୋସ୍ ନାହିଁ ନେ। ମୋର ବି ସବୁ କାମ ସରିଯାଇଛି, କିଛି ବାକି ନାହିଁ। ଗୋଟେ କାମ କେବଳ ବାକି ରହିଯାଇଛି, ଯେଉଁଟାକି ମୁଁ ପ୍ଲାନ୍ କରୁଛି ସପ୍ତାହେ ହେଲାଣି କରିବି କରିବି ବୋଲି, ସେଇଟା ହେଇପାରୁନି। ସେଇଟା ହେଉଛି ମୋ ଗଡ଼ରେଜ୍ ଭିତରେ ଥିବା ସବୁଯାକ ଡ୍ରେସ୍ ପତ୍ରକୁ ଆରେଞ୍ଜ କରିକି ଢଙ୍ଗରେ ରଖିବା। ତ ଦେଖିପାରୁଥିବ ଅବସ୍ଥା କ'ଣ ଅଛି। ତ ଏଇ ଭିତରେ ନା ବହୁତ ସାରା ସାମାନ ଫିଙ୍ଗା ହେବ। ହଁ, ସତରେ ଫିଙ୍ଗା ହେବ। କିଛିଟା କିଛିଟା ଶାଢ଼ୀ ଏମିତି ଅଛି ଯେଉଁଗୁଡ଼ାକ କି ପୁରା ଓଲ୍ଡ ହେଇଗଲାଣି, ଆଉ ମୁଁ ତାକୁ ପିନ୍ଧୁନି, ତ ମୁଁ ତାକୁ ଫୋପାଡ଼ି ଦେବି ବୋଲି ବି ଡିସାଇଡ଼୍ କରିଛି। ତ ଚାଲ ଏଇ କାମରେ ଲାଗିଯିବା। ଆଉ ମାମାଟା ଉଠି ପଡ଼ିଲା, ଶୋପଡ଼। ଯେଉଁ ଝୁଡ଼ିରେ ସବୁ ଜିନିଷ ରଖିଥିଲି, ଏଗୁଡ଼ାକ ବି ମୋତେ ଲାଗୁଛି ବେଶୀ ଅତ୍ୟଧିକ ଏବେ ଜାଗା ନେଉଛି, ତ ମୁଁ ସବୁ ଝୁଡ଼ିରୁ କାଢ଼ିଦେବି ଆଉ ପେପର୍ ବିଛେଇକି ସବୁ ସାଇଜ୍ କରିକି ରଖିବି। ତ ମୋତେ ଏଇଟା ଟିକେ ଟାଇମ୍ ଲାଗିଯିବ କରିବା ପାଇଁ। ତ ଏଇଟା ଆଉ ଆପଣମାନଙ୍କୁ କ'ଣ ଦେଖେଇବି, ମୁଁ ପୁରା କରିସାରେ ତାପରେ ଆପଣମାନଙ୍କୁ ଦେଖେଇବି, କାରଣ ମୋବାଇଲ ଧରିଲେ କାମ ହେବନି। ତ ଫାଇନାଲି ମୋର ଗଡ଼ରେଜର ସବୁ ଜିନିଷ ଆରାମରେ ମ୍ୟାନେଜ୍ ହେଇକି ରହିଯାଇଛି। ସବୁଠୁ ତଳେ ମୁଁ ରଖିଦେଇଛି ମୋର ଶାଢ଼ୀ ସବୁ ଆଉ ସାୟା, ବ୍ଲାଉଜ୍ ଏସବୁ ଜିନିଷ ଏଇଭଳିଆ ଶାଢ଼ୀରେ ର୍ୟାପ୍ କରିକି ରଖିଛି। ମାନେ ଏଇଟା ଶାଢ଼ୀ ଫୋଲ୍ଡର ଗୁଡ଼ାକ ତା ଭିତରେ ରଖିଦେଇଛି, ସାୟା ଗୁଡ଼ାକରେ ବ୍ଲାଉଜ୍ ରଖିଦେଇଛି। କ'ଣ ପାଇଁ ନା ବହୁତ ଅଧିକା ଜାଗା ନେଉଥିଲା। ତାପରେ ବି ମୋତେ ଜାଗା ହେଲାନି, ତ କିଛିଟା ଶାଢ଼ୀ ଏଇଠି ମ୍ୟାନେଜ୍ କରିଛି। ମାନେ ଆଉ ଜାଗା ହିଁ ହେଲାନି ସାଙ୍ଗମାନେ। ଏଇ ଉପର ଥାକଟା ଦେଖନ୍ତୁ, ଏଠି ବି କିଛିଟା ଡେଲି ୟୁଜ୍ ଶାଢ଼ୀ ସବୁ ଅଛି, ଆଉ ମୋର କିଛିଟା ଗାଉନ୍ ଅଛି ଯେଉଁଗୁଡ଼ା ଗୋଆ ବେଳକୁ କିଣିକି ନେଇକି ଯାଇଥିଲି, ଆଉ ତା ସହିତ କିଛିଟା ଟପ୍ସ ଅଛି, ଆଉ କିଛିଟା ମୋର ପ୍ୟାଣ୍ଟ ବଗେରା ଅଛି। ଏଇ ଉପରକୁ ଯଦି ଯିବି, ଏଠି ଜିନ୍ସ ଅଛି, ଆଉ ତାପରେ କିଛିଟା କୁର୍ତ୍ତି ଅଛି, ମୋ ଝିଅର ଡ୍ରେସ୍ ଆଉ ସେସବୁ ଅଛି। ଆଉ ଏଠି ନା ସାର୍ଙ୍କର କେବଳ ଗୋଟିଏ ହିଁ ସାର୍ଟ ଅଛି, କିଛି ବି ଆଉ ନାହିଁ ନା। ମୋ ବାପା ଏଠି ଭୁଲରେ ଛାଡ଼ି ଯାଇଥିଲେ ଗୋଟେ କୋଟ୍ ଗୋଟେ ଅଛି ଯାହା, ନହେଲେ ସାର୍ଙ୍କର କିଛି ନାହିଁ ଏ ଗଡ଼ରେଜଟାରେ, ଯାହା ଅଛି କେବଳ ମୋ ଜିନିଷ ଅଛି। ଆଉ ଏ ଉପରଟାରେ ମୋର ସବୁ ବ୍ୟାଗ୍ ଗୁଡ଼ାକ ଅଛି, ହ୍ୟାଣ୍ଡ ବ୍ୟାଗ୍ସ ଗୁଡ଼ାକ। ଆଉ ଏପଟଟାରେ ଅଛି ନା ମୋର ଯେଉଁ ବାହାଘର ଟାଇମ୍ର ଲେହେଙ୍ଗା, କିଛିଟା ଜିନିଷ ସେଗୁଡ଼ା ୟୁଜ୍ ହେଇପାରୁନି ଆଉ ବହୁତ ଭାରି, ତାକୁ ମୁଁ ଏଇଠି ରଖିଦେଇଛି, କାରଣ ଏଇ ଜାଗାକୁ ଛୁଇଁବାକୁ ପଡ଼ିବନି। ତ ଏଇଭଳିଆ କିଛି ମୁଁ ୟାକୁ ମ୍ୟାନେଜ୍ କରିଛି, ବଟ୍ ମୋତେ ଜାଗା ହେଉନି। ମୋତେ ଲାଗୁଛି ଯେମିତିକି ଗଡ଼ରେଜରେ ଜାଗା ସବୁ ଜିନିଷ ଧରିବନି। ଆଉ ଭଗବାନ ଜାଣନ୍ତି କେମିତି କେଜାଣି, ମୋ ମମି ବାପା ତ ଗୋଟିଏ ଗଡ଼ରେଜରେ ପୁରା ଜୀବନ ବିତେଇ ଦେଲେ। ଗୋଟେ ଗଡ଼ରେଜରେ ତାଙ୍କର ସବୁ ଜିନିଷ ରହୁଥିଲା, ତାଙ୍କୁ କେମିତି ଜାଗା ହେଉଛି, ମୋତେ କେମିତି ଜାଗା ହେଉନି, ମୁଁ ନିଜେ ଜାଣିପାରୁନି। ଯେତେବେଳେ କି ମୁଁ ଏତେ ସପିଂ ବି କରୁନି, ଆପଣମାନେ ବି ଦେଖୁଛନ୍ତି ମୁଁ କାହିଁ କେତେ ସପିଂ କରୁଛି, ଏତେ ସପିଂ ବି କରୁନି। କେବେ ଦେଖିଛନ୍ତି ଶାଢ଼ୀ ଗୋଟେ କିଣି ଆଣିବାର କି କ'ଣ? ହେଇଯାଉଛି, ଆଉ କ'ଣ କରିବା। ତ ଟାଇମ୍ ହେଇଗଲା ଫାଇନାଲି ରାତି 1:10। ଆଜି ବହୁତ ଅଧିକା ହେଇଗଲା, ୱିଦାଉଟ୍ ଏନି ରେଷ୍ଟରେ ଆଜି ସକାଳୁ ଚାଲିଛି କାମ। ଭିଡ଼ିଓ ଏଇଠି ଏଣ୍ଡ କରିଦେବା ଆଉ ଶୋଇପଡ଼ିବା। ମୋତେ କାହିଁ ଲାଗୁନି କାଲି ସକାଳୁ ଉଠିକି ରୋଷେଇବାସ କରିପାରିଲା ହାଲତରେ ମୁଁ ଅଛି। Let's get sleep. Bye, good night.